Hello guys, welcome to my channel. ତ ଆଜିର ଭିଡ଼ିଓରେ ଆପଣ ଦେଖିବେ କି କଟକ ବାଲିଯାତ୍ରାର ପୁରା ଭିଡ଼ିଓ। ମୁଁ କହିବା ଅର୍ଥ ହେଉଛି, କଟକ ବାଲିଯାତ୍ରା ଯେଉଁ ଏତେ ବଡ଼ ଏରିଆ ନେଇକି ହେଇଛି, ତାର ପ୍ରତ୍ୟେକ ଜାଗାର ପ୍ରତ୍ୟେକ କେଉଁ କେଉଁ ଜାଗାରେ କ'ଣ ଅଛି, କେଉଁ କେଉଁ ସ୍ଥାନରେ ଗଲେ କ'ଣ ହେବ, କେମିତି ହେବ, କେଉଁଟା ଭଲ ପାଇବେ, ଟୋଟାଲି ଗୋଟିଏ ଭିଡ଼ିଓରେ ପୁରା ଆପଣ ଘରେ ବସି ଦେଖିପାରିବେ। ଆପଣ ଯଦି ଚାହୁଁଛନ୍ତି ଫ୍ୟୁଚରରେ କେବେ ଆଉ ଯେଉଁ ରହିଲା 4-5 ଦିନ କଟକ ବାଲିଯାତ୍ରା, ଆପଣ ଯଦି ଆସିବାକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଦେଖି ଆସନ୍ତୁ, ନିଶ୍ଚିତ ଆପଣ ଲାଭ ପାଇବେ। କାରଣ ଆପଣ ଜାଣିଥିଲେ ଗୋଟେ ଜିନିଷ ଉପରେ ଆପଣ ଶୀଘ୍ର ସେଇଟା ପହଞ୍ଚି ପାରିବେ, ସେ ଜାଗାରେ ଆପଣ ନିଶ୍ଚିତ ଯାଇକି ପାଇପାରିବେ। ତେଣୁ ଚାଲନ୍ତୁ, ଏଇ ଗୋଟିଏ ଭିଡ଼ିଓରେ ଆପଣ ଦେଖିବେ। ଆପଣ ବି ଯଦି ନ ଆସିପାରୁଛନ୍ତି କୌଣସି କଟକ ବାଲିଯାତ୍ରା ଦେଖିବା ପାଇଁ, ତାହେଲେ ଗୋଟିଏ ଭିଡ଼ିଓରେ ଆପଣ ପୁରା ସମ୍ପୂର୍ଣ୍ଣ ରୂପେ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଜାଣିପାରିବେ କଟକ ବାଲିଯାତ୍ରା କ'ଣ। ତେଣୁ ଏଇଟାକୁ ମୁଁ ତିନି ଭାଗରେ ବିଭକ୍ତ କରାହେଇଛି। ପ୍ରଥମ ହେଉଛି କଟକ ବାଲିଯାତ୍ରା ଏଣ୍ଟ୍ରି କଲାବେଳକୁ ମେନ୍ ଗେଟ୍ର ଡାହାଣ ପଟେ ପାର୍ଟ ୱାନ୍ଟା କରିଛି। ସେକେଣ୍ଡ ପାର୍ଟଟା କରୁଛି ଲେଫ୍ଟ ସାଇଡ଼୍, ମେନ୍ ଗେଟ୍ର ଲେଫ୍ଟ ସାଇଡ଼୍। ଆଉ ଥାର୍ଡ଼ ପାର୍ଟଟା କରୁଛି ଗଡ଼ଗଡ଼ିଆ ଟେମ୍ପଲ୍ ପାଖରେ, ଯେଉଁଟା ବାରବାଟୀ ଷ୍ଟାଡ଼ିୟମ୍ ଫ୍ରଣ୍ଟରେ ଅଛି, ସେଇଟା ମୁଁ କରିଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା କଟକ ବାଲିଯାତ୍ରାର ମେନ୍ ଗେଟ୍ର ରାଇଟ୍ ସାଇଡ଼୍କୁ। ପ୍ରଥମେ ଦେଖିବା, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ଷ୍ଟଲ୍ ପଡ଼ିଛି, ଯେଉଁଠି ନୋଟ୍ ବି ଏକ୍ସଚେଞ୍ଜ ହେଉଛି। ତାଙ୍କ ମ୍ୟାଜିକ୍ ବି ଶୋ ଗୋଟେ ଦେଖାହେଉଛି। ତାପରେ ଯିବା ଆମେ ଟିକେ ଆଗକୁ ଗଲା ପରେ ସବୁ ବହୁତ ଫୁଡ଼ ଷ୍ଟଲ୍ ପଡ଼ିଥିଲା। ଗୋଟେ ସମୋସା କିଙ୍ଗ ହଉ କି ଗୋଟେ କାଳିଆ ଭାଇଙ୍କ ମସଲା ଦୋସା ହଉ କି, ବହୁତ ଏଇଭଳିଆ ସବୁ ଷ୍ଟଲ୍ ପଡ଼ିଥିଲା। ମିଠା ମକା ବି ଗୋଟେ ଜାଗାରେ ମିଳୁଥିଲା। ବ୍ରହ୍ମପୁର ଆଚାର ପାମ୍ପଡ଼ ଥିଲା, ବ୍ରହ୍ମପୁର ଷ୍ଟଲ୍ ବି ଥିଲା, ଖାଇବା ଷ୍ଟଲ୍। ଗୋଟେ ଆଇସ୍କ୍ରିମ୍ ଥିଲା, ବାଇ ୱାନ୍ ଗେଟ୍ ୱାନ୍ ଥିଲା। ଏଇଭଳିଆ ବହୁତ ସେଠି ଡାହାଣ ପଟେ, ଯେଉଁ ମେନ୍ ଗେଟ୍ର ଡାହାଣ ପଟେ, ଷ୍ଟାଡିୟମ୍ ଯେଉଁ ବାଲିଯାତ୍ରା ପଡ଼ିଆର ମେନ୍ ଗେଟ୍ର ଡାହାଣ ପଟେ, ସେଠି ବହୁତ ସେଠି ଖାଇବା ଦୋକାନ ପଡ଼ିଛି ତଥାପି।
ଏଇଟା ହେଉଛି ଫୁଡ଼ ସେକ୍ସନ୍। ଏଠି ଖାଲି ଖାଇବା ମିଳିବ, ଯେତେ ଭେରାଇଟି। ଏଠି ସବୁ ଫୁଡ଼ ଷ୍ଟଲ୍ ପଡ଼ିଛି ସାଇଡ଼୍ରେ। ଏଠି ପ୍ରବଳ କିନ୍ତୁ ଫୁଡ଼ ଷ୍ଟଲ୍, କିନ୍ତୁ ଭାଇ ବିଶ୍ୱାସ କର, ବହୁତ ଏଠି ପଡ଼ିଛି ଏଥର। ଏତେ ବଡ଼ ଗୋଟେ ବ୍ୟାନର ମୋର ଏଠି ଗୋଟେ ବ୍ୟାନର ମାରିଛି ଦେଖ, କଟକ ପ୍ରସିଦ୍ଧ ଠୁଙ୍କା ପୁରୀ କାଳିଆ ଚାଟ୍ ଆଣ୍ଡ ଦୋସା। ଲୋକ ହଉଛନ୍ତି ଭିଡ଼।
ସେହିପରି ଇନକମ୍ ଟ୍ୟାକ୍ସ ତରଫରୁ ମଧ୍ୟ ଗୋଟେ ହବ୍ କରାହେଇକି ସେଠି ମଧ୍ୟ ଲୋକମାନଙ୍କୁ ଶିଖାଯାଉଛି କେମିତି ଆପଣ ଟ୍ୟାକ୍ସ ପେ କରିବେ, କେମିତି ସେଟା ଗୋଟେ ମ୍ୟାଜିକାଲ ଶୋ ହିସାବରେ ଗୋଟେ ଦେଖାଯାଉଛି।
मेले में जाम बहुत है, जाम में फंस गया है। अभी आएगा, ठीक है जी, आएगा। अब आ गया। हाथ डालो, निकालो, सबको दिखाओ। हाथ डालो, निकाल के सबको दिखाओ। ये देखो भाई, आ गया है। इसलिए तुम्हें
ଚାଲନ୍ତୁ ଏବେ ଦେଖିବା ଯୋଉ ବାଲିଯାତ୍ରା ମେନ୍ ଗେଟ୍ ଡାହାଣ ପଟେ ସବୁ କି କି ପ୍ରକାର ଦୋଳି ପଡ଼ିଛି ଆଉ ପିଲାମାନଙ୍କ ଖେଳିବା ପାଇଁ କ'ଣ କ'ଣ ସବୁ ପଡ଼ିଛି। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା।
ଏଇଟା ଭାଇ ଗୋଟେ ଦେଖନ୍ତୁ ବୋଟ୍ର ଡ୍ରାଗନଟା, ତା ଭିତରେ ବସି ଝୁଲିବ ଖାଲି ଏଇଭଳିଆ। ଏଇଟା ଭାଇ ଦେଖନ୍ତୁ ରାମଦୋଳି। ରାମଦୋଳି ଏତେ ପଡ଼ିଛି ଯେ ଲୋକ ବି ହଉନାହାନ୍ତି ବସିବା ପାଇଁ କି।
ଦେଖନ୍ତୁ ଭାଇ।
ଏବେ ଚାଲନ୍ତୁ ଦେଖିବା ଯେଉଁ ଅଣ୍ଡର ୱାଟର ଫିସ୍ ଆକ୍ୱାରିୟମ୍ ଅଛି, ସେ ବାଲିଯାତ୍ରା ମେନ୍ ଗେଟ୍ ଡାହାଣ ପଟେ ପୁରା ଲାଷ୍ଟ ପାର୍ଟରେ, ସେଇଟା କ'ଣ କେମିତି ରହୁଛି। ଚାଲନ୍ତୁ ଆମେ ଟିକେଟ୍ କାଟି, ଟିକେଟ୍ ଦାମ ଥିଲା 150 ଟଙ୍କା। ଚାଲନ୍ତୁ ଦେଖିବା ଆମେ କ'ଣ ରହିଛି ତା ଭିତରେ।
ସି ଟନେଲ ଯେଉଁ ଆକ୍ୱାରିୟମଟା ଅଛି, ତା ଭିତରେ ଦେଇ ଆମେ ଯାଉଛୁ। ଦେଖନ୍ତୁ, under water sea tunnel aquarium, ପାଣି ଭିତରେ। ଏଇଟା ହେଉଛି ଜାତୀୟ ପଲ୍ଲୀଶ୍ରୀ ମେଳା 2023।
ସିକ୍ୟୁରିଟି ସୁପରଭାଇଜର କଣ୍ଟ୍ରୋଲ ରୁମକୁ ଦୁଇଟା ସିକ୍ୟୁରିଟି ଧରି ଆସନ୍ତୁ।
ଅରମାସ ତରଫରୁ ତିଆରି ହେଇଛି।
ସିକ୍ୟୁରିଟି ସୁପରଭାଇଜର।
ମିଶନ ଶକ୍ତିର ଯେଉଁ ମହିଳାମାନଙ୍କର କାମ କରୁଛନ୍ତି, ଏ ଷ୍ଟଲ୍ରେ ଆସି ସବୁ ରହିବେ କାଲିଠୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟା ବୋଧେ ବଡ଼ ସବୁଠୁ ଷ୍ଟଲ୍ ସବୁ ଯେଉଁଟା ପଡ଼ିଛି ଓଡ଼ିଶା।
ଏବେ ମେନ୍ ଗେଟ୍, ବାଲିଯାତ୍ରା ମେନ୍ ଗେଟ୍ର ରାଇଟ୍ ସାଇଡ଼୍ର ସରିଗଲା। ଏବେ ଯିବା ଲେଫ୍ଟ ସାଇଡ଼୍ ପଟୁ। ଲେଫ୍ଟ ସାଇଡ଼୍ରେ ଦେଖିବା ସବୁ କ'ଣ କ'ଣ ରହିଛି, ଷ୍ଟଲ୍ ଗୁଡ଼ା କ'ଣ କ'ଣ, ଦୋଳି କ'ଣ କ'ଣ ଖାଇବାକୁ ରହିଛି। ଆମେ ଲେଫ୍ଟ ସାଇଡ଼୍ ଯିବା।
ବର୍ତ୍ତମାନ ମୁଁ ଅଛି ଭାରତ ମସଲା ଆଉ ତା ଅପୋଜିଟ୍ରେ ଥିବା ରୁଚି ମସଲା, ମାନେ ଦୁଇ ଜଣ କମ୍ପିଟିସନ୍ ମାର୍କେଟ ପୁରା। ତ ଭାରତ ମସଲାର ଏଇଠି ସବୁ ଷ୍ଟଲ୍ ପଡ଼ିଛି, ଏଇଠି ବଡ଼ ଷ୍ଟଲ୍ଟା, ଆଉ ଠିକ୍ ତା ଅପୋଜିଟ୍ରେ ରୁଚି ମସଲାର ଷ୍ଟଲ୍ ପଡ଼ିଛି। ତେଣୁ ଆମେ ଆଗେ ରୁଚି ମସଲା ପାଖକୁ ଯିବା। କେତେ ବଡ଼ ଦେଖ ଷ୍ଟଲ୍, ଏଇଠି ଗୋଟେ ଭଲ ଡିଜାଇନ୍ ହେଇଛି। ଦେଖ, ପୁରା ବାଲିଯାତ୍ରାର ଗୋଟେ କରିଛନ୍ତି ଗୋଟେ ଥିମ୍ଟା। ଏଠି ବହୁତ ଷ୍ଟଲ୍ ପଡ଼ିଛି ଆଉ ଅଫର୍ ବି ରହୁଛି। ଆପଣ ଯଦି 1000 ଟଙ୍କା ଉପରୁ ନେବେ, ଗୋଟେ ଗିଫ୍ଟ ମିଳିବ। ଏବେ ଯିବା ଭାରତ ମସଲା ଷ୍ଟଲ୍ ଯେଉଁ ପଡ଼ିଛି, ମସଲା ଷ୍ଟଲ୍ ପାଖକୁ। ତାଙ୍କର ବି ବହୁତ ବଡ଼ ଷ୍ଟଲ୍ ପଡ଼ିଛି।
And the quality of education and
ଏଠି ବାଇ ୱାନ୍ ଗେଟ୍ ୱାନ୍ ବି ରହୁଛି ଆଉ ବହୁତ ଭଲ ଭଲ ଅଫର୍ ରହୁଛି।
Vision is to establish Bharat Masala as a brand of India. A bright future beckons Bharat Masala for boosting its distribution reach, focusing on brand building, sourcing best raw material from authentic production belts of the country, innovating hero products through novel
traders ଅଛି, ମାନେ ଆପଣ ଘରେ ରହିକି ବି ବିଜନେସ୍ କରିପାରିବେ, କେମିତି ଷ୍ଟାର୍ଟ କରିପାରିବେ। ମସଲା ଗ୍ରାଇଣ୍ଡିଙ୍ଗ ହଉ କି ଚାଉଳ, ଧାନର ଚାଉଳ ଇଏ ହବ, ଡିଜାଇନ୍ ସବୁ, ମାନେ ସବୁ ପ୍ରକାର ଏଠି ତିଆରି କରିପାରିବେ। ଏରୋଫିଟ୍ ଫିଟନେସ୍ ତରଫରୁ ସବୁ ଜିମ୍ର ସବୁ ଇକ୍ୱିପମେଣ୍ଟ ରହୁଛି। ଜିମ୍ ଇକ୍ୱିପମେଣ୍ଟ, ଟ୍ରେଡ଼ମିଲ୍ ହେଲା ପ୍ରକାର। ଏଠି ବି ଗୋଟେ ଫାୟାର ପ୍ରୋଟେକ୍ସନ୍ ଆଣ୍ଡ ଇଞ୍ଜିନିୟରିଂ ଅଛି। ଗୋଟେ ଫାୟାର ବଲ୍ ଦେଖନ୍ତୁ ଗୋଟେ, ଏଇଟା ଯୋଉଟାକି ନିଆଁରେ ପଡ଼ିଲେ ଅଟୋମେଟିକ୍ ସେଟା ବ୍ଲାଷ୍ଟ ହେଇକି ନିଆଁଟା ଲିଭେଇ ଦେବ। ଏଇଟା କେତେ ଟଙ୍କା ଆସୁଛି ଏଇଟା?
750 ଆସୁଛି।
730, 50। ଆଉ ଏଇଟା ଫାୟାର ଏକ୍ସଟିଂଗୁଇସରଟା?
850।
850। ଫାୟାର ବଲ୍ ଭାଇ ବଢ଼ିଆ ଏଇଟା, ମାନେ ନିଆଁର ଆପଣ ଯଦି ପକେଇ ଦେଉଛନ୍ତି, ପୁରା ଏରିଆଟାକୁ ଲିଭେଇ ଦେବ ସେ ନିଆଁଟା। ଏଇଟା କ୍ରାଫ୍ଟ ବଜାର। ଏଠି ସବୁ ଷ୍ଟଲ୍ ପଡ଼ିଛି, ହ୍ୟାଣ୍ଡ ବ୍ୟାଗ୍ ହେଲା କି କିଛି ଗହଣା ଫହଣା ହେଲା, ସବୁ ଜୁଏଲାରୀ, ଡିଜାଇନ୍ ଫିଜାଇନ୍ ସବୁ ଏଇଠି, ମାନେ ଘରୋଇ ଜିନିଷ ଯେତିକି ସବୁ ଏଇଠି ମିଳେ ପ୍ରାୟ। ଏପଟେ ଗୋଟେ କ୍ରାଫ୍ଟର ବଜାର ଅଛି। ଏଇଟା ଗୋଟେ ଟାଇମ୍ ଯେଉଁ ଘଣ୍ଟାର ଯେଉଁଟା ବୁଲା ଭଳିଆ, ଏଇଟା ଲୋକମାନେ ବସେଇ ସବୁ କରୁଛି।
ପୁରା ଦେଖନ୍ତୁ, ପୁରା ରାଉଣ୍ଡ ହେଇଗଲା ଦେଖନ୍ତୁ। ଏଠି ଆମର ଯେଉଁ ଲେଫ୍ଟ ସାଇଡ଼୍ରେ ବାଲିଯାତ୍ରା ମେନ୍ ଗେଟ୍ର ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏଠି ସବୁ ପଡ଼ିଛି ଗେମ୍ ଷ୍ଟଲ୍ ଯେଉଁଗୁଡ଼ା ସବୁ। ବ୍ରେକ୍ ଡ୍ୟାନ୍ସ ହେଲା, ରାମଦୋଳି ହେଇଗଲା, ଡ୍ରାଗନ୍ ହେଇଗଲା। ଏତେ ଭାଇ ଷ୍ଟଲ୍ ହେଇଗଲାଣି ମାନେ ରାମ ଗେମ୍ସର, କିନ୍ତୁ ଫାଙ୍କା ପଡ଼ୁଛି ବି ଦେଖନ୍ତୁ, ବହୁତ ବେପାର। ଭାଇ, ମୁଁ ଆକୁ ହିଁ ଖୋଜୁଥିଲି, ଅକ୍ଟୋପସ୍। ଦେଖନ୍ତୁ ଅକ୍ଟୋପସ୍। ଏଠି ଯେତେବେଳେ ଆମେ ରିଟର୍ନ କଲୁ, ଲେଫ୍ଟ ସାଇଡ଼୍ର ବାଲିଯାତ୍ରା ମେନ୍ ଗେଟ୍ର ଲେଫ୍ଟ ସାଇଡ଼୍ରୁ ଯେତେବେଳେ ଆସି ଲେଫ୍ଟ ରିଟର୍ନ କଲୁ, ସେଠି ଛୋଟ ଛୋଟ ଷ୍ଟଲ୍ ସବୁ ପଡ଼ିଛି, ଚପଲ ହଉ କି ଜୁଏଲାରୀ ହଉ କି। ଏଠି ଆଉ ଗୋଟେ ଦେଖ, ଗୋଟେ ଜିନିଷ ସବୁ ଛୋଟ ଛୋଟ ସବୁ ମିନି ମିନି ଷ୍ଟଲ୍ ପଡ଼ିଛି ଦେଖନ୍ତୁ। ହ୍ୟାଣ୍ଡ ବ୍ୟାଗ୍ ହେଇଗଲା, କିଛି କ୍ରାଫ୍ଟ ହେଇଗଲା, ଡ୍ରେସ୍ ହେଇଗଲା, ଡ୍ରେସ୍ ଆଇଟମ୍ ସବୁ ପ୍ରକାର ଏଠି ଆଭେଲେବୁଲ୍ ଅଛି। ଛୋଟ ମାନେ ଘରୋଇ ସଜା କିଛି ଜିନିଷ, ଛୋଟ ପିଲାଙ୍କ ପାଇଁ କିଛି ଖେଳଣା ଏଠି ସବୁ ମିଳେ। ବ୍ରହ୍ମପୁର ଆଚାର ପାମ୍ପଡ଼। ଏଇଟା ବାହାରେ ଜଙ୍ଗଲରେ ଯଦି ଆପଣ ଯାଉଛନ୍ତି, ଜଙ୍ଗଲ ଲୁକ୍ ମାନେ ଜଙ୍ଗଲ ହ୍ୟାଟ୍ ହେଇଗଲା, ଡ୍ରେସ୍। ବାଲିଯାତ୍ରାରେ ସବୁ ବିଭିନ୍ନ ଚ୍ୟାନେଲ ସବୁ ତାଙ୍କ ଆଣିକି ସ୍ପନ୍ସରସିପ୍ କରୁଛନ୍ତି ଆଡ଼ଭର୍ଟାଇଜମେଣ୍ଟରେ ପାଇଁ ଦେଖାଉଛନ୍ତି ସବୁ। ଦେଖନ୍ତୁ, ତାଙ୍କ ଚ୍ୟାନେଲ ଆଡ଼ଭର୍ଟାଇଜିଂ ପାଇଁ ଏଇଠି ସବୁ ପ୍ରୋଗ୍ରାମ କରୁଛନ୍ତି, ଏଣ୍ଟରଟେନମେଣ୍ଟ ଦେଖନ୍ତୁ ଏଠି କରୁଛନ୍ତି। ଏଠି ଭାଇ ଦେଖ, ଟାଟୁ ଏଠି ତିଆରି କରାହଉଛି ରୋଡ ସାଇଡ୍ରେ। ଏଇଟା ହେଉଛି ଗଡ଼ଗଡ଼ିଆ ମନ୍ଦିର। ବର୍ତ୍ତମାନ ତା ଆଗରେ ବର୍ତ୍ତମାନ ଏକ୍ସପ୍ଲୋର କରିବା କ'ଣ ଅଛି। ତିନିଟା ଭାଗ ଭାଗ କରାହେଲା, ବର୍ତ୍ତମାନ ପାର୍ଟ 3 ଷ୍ଟାର୍ଟ ହେବ। ଏଇଟା ହେଉଛି ଆମର ଗଡ଼ଗଡ଼ିଆ ମନ୍ଦିର ଆଗରେ ଯେଉଁ ଅଛି ପଡ଼ିଆ, ତା ପାଖରେ ଏଠି ଦେଖନ୍ତୁ ଲକ୍ଷ୍ମୀ ନାରାୟଣ ଠୁଙ୍କା ପୁରୀ। ଏଠି କେବଳ ଠୁଙ୍କା ପୁରୀ ଫେମସ୍। କଟକରେ ଯେମିତି ଠୁଙ୍କା ପୁରୀ ଫେମସ୍, ଏଇ ଜାଗାରେ ହିଁ ସେଠି ମିଳେ। କାଳିଆ ଚାଟ୍ ଆଣ୍ଡ ଦୋସା ଆଉ ମା କଟକ ଚଣ୍ଡୀ, କଟକ ପ୍ରସିଦ୍ଧ ଠୁଙ୍କା ପୁରୀ। ଦେଖିପାରୁଥିବେ କେତେ ବଡ଼ କାଳିଆ ଚାଟ୍ ଆଣ୍ଡ ଦୋସାରେ କେତେ ବଡ଼ ଷ୍ଟଲ୍ ପଡ଼ୁଛି ଦେଖନ୍ତୁ। ଏଇଟା ଗୋଟେ ଏଠି ବି ଷ୍ଟଲ୍ ସବୁ ପଡ଼ିଛି ସେଇ ଗଡ଼ଗଡ଼ିଆ ମନ୍ଦିର ଆଗ ଲେନ୍ରେ। ଏଠି ଦହିବରା, କଟକ ପ୍ରସିଦ୍ଧ ଦହିବରା ସୀତାରାମଙ୍କର। ଏଇଟା ହେଉଛି କୋଲ୍ଡ କଫି ମିଳିବ ଏଠି। ଆଉ ଏଇ ଜାଗାଟା ହେଉଛି ବାବୁଲା ଭାଇଙ୍କ ଦହିବରା, ମାନେ ଏଇଠି ଆୱାର୍ଡ଼ ପାଇଥିଲା ପ୍ରସିଦ୍ଧ ଦହିବରା ପାଇଁ ଓଡ଼ିଶା ବାବୁଲା ଭାଇ। ଦେଖନ୍ତୁ, ଦିଲ୍ଲୀରେ ଏଇଟା ପୁରା ପାଇଥିଲା ଆୱାର୍ଡ଼। ଏଥିରେ କେତେ ଭିଡ଼ ଭାଇ ଦେଖନ୍ତୁ। ଯଦି ଏଇଠି ଆସିବାକୁ ଚାହୁଁଛନ୍ତି ଆପଣ, ଗଡ଼ଗଡ଼ିଆ ମନ୍ଦିରର ଆଗ ଲେନ୍ଟା, ମାନେ ଆସିଲା ଗଡ଼ଗଡ଼ିଆ ମନ୍ଦିରରୁ ରିଟର୍ନ କଲାବେଳେ ଷ୍ଟାଡ଼ିୟମ୍ ଆଡ଼କୁ ସେକେଣ୍ଡ ଲେନ୍ ଏଇଟା ପଡ଼ିବ, ବାବୁଲା ଭାଇଙ୍କ ଦହିବରା। ଏଇ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଯେଉଁଗୁଡ଼ା ପଡ଼ୁଛି, ସେଗୁଡ଼ା ସବୁ ଏଠି ବି ମିଳୁଛି। ଲୋକାଲ୍ ଷ୍ଟ୍ରିଟ୍ ଫୁଡ଼୍ ଯେଉଁମାନେ କରୁଛନ୍ତି, ସେମାନେ ଏଇଠି ଆସି ବିକ୍ରି କରୁଛନ୍ତି। ଦେଖିପାରନ୍ତୁ, ଲୋକାଲ୍ ଷ୍ଟ୍ରିଟ୍ ଫୁଡ଼୍ ଯେଉଁମାନେ କରୁଛନ୍ତି। ଏଇଟା ସେଇ ଲାଇନ୍ରେ କେବଳ ଲୋକାଲ ଯେଉଁ ଦହିବରା ଅଛନ୍ତି କଟକ ପ୍ରସିଦ୍ଧ, ସେଇମାନେ ହିଁ ଏଇଠି ବିକ୍ରି କରୁଛନ୍ତି ଆସିକି। ଦେଖନ୍ତୁ କେତେ ଏଠି ଷ୍ଟଲ୍ ପଡ଼ିଛି ଦହିବରା ଆଳୁଦମ, କେବଳ ଦହିବରା ଲୋକାଲ ଯେଉଁମାନେ କରୁଛନ୍ତି ତିଆରି କରୁଛନ୍ତି। ଦେଖନ୍ତୁ, ଏବେ ଆମେ ଯିବା ମୁନୁ ଭାଇଙ୍କ ଗୁଆ ଘିଅ ଚା। ଏଇଠି ବୋଧେ ମୁଁ ଚାରିଥର ହେଲାଣି, ଚାରିଥର ବାଲିଯାତ୍ରା ଆସିଛି, ସବୁ ବର୍ଷ ଏଇଠି ଆସି ପିଏ। ଏଇଟା ପେପରରେ ବାହାରିଥିଲା, ସମାଜ ପେପରରେ, ବହୁତ ଫେମସ୍ ଚା ଏଇଟା। ଏଠି ଭାଇ ଦେଖ, ଚାହା ତିଆରି ହେଉଛି ଡିସ୍ରେ। ଚିକେନ୍ ମଟନ୍ ଗାଁ ଭୋଜି ଖାଇବା ଡିସ୍ରେ ଚାହା ତିଆରି ହେଉଛି, ପୁରା ଫେମସ୍। ଯଦି ଆପଣ ଏଠିକି ଆସିବାକୁ ଚାହୁଁଛନ୍ତି, ଆପଣ ସେଇ ଯେଉଁ ଗଡ଼ଗଡ଼ିଆ ମନ୍ଦିର ଅଛି ତା ଆଗରେ ସେକେଣ୍ଡ ଲାଇନ୍ ହିଁ ମିଳିଯିବ ଆପଣଙ୍କୁ। ଏଇଟା ହେଉଛି ଷ୍ଟାଡ଼ିୟମ୍ ଆଗରେ ଯେଉଁ ପଡ଼ିଆ ଅଛି। ଏଠି ଦେଖନ୍ତୁ ଷ୍ଟଲ୍ ସବୁ କ'ଣ କ'ଣ ପଡ଼ିଛି। ଏତେ ଷ୍ଟଲ୍ ପଡ଼ିଛି ଭାଇ, ବୁଲିବା ପାଇଁ ବି ସମୟ ହେବନି।
କେଶର ପିସ୍ତା କୁଲଫି, ସ୍ୱାଦ ଆଉ ସ୍ୱାସ୍ଥ୍ୟ ନିଆରା, ଚର୍ଚ୍ଚା ଆଜି ରାଜ୍ୟ ସାରା। କେଶର ପିସ୍ତା କୁଲଫି।
ଏଇଭଳିଆ ଯେଉଁ ଲେନ୍ଟା ଦେଖାଯାଉଛି ଆପଣ, ଏଇଭଳିଆ 8ଟା ଲେନ୍ ଅଛି ଏଇ ଷ୍ଟାଡ଼ିୟମ୍ ଆଗରେ ଯେଉଁ ପଡ଼ିଆରେ। ମୁଁ ତ ସାରିପାରିବିନି, ଆପଣ ଆଜି ସାରିପାରିବେ, ବେଟର୍ ହେବ। Turkish ice cream, urban ଅଡ଼ିଓର। ଏଇଟା ହେଉଛି ବିଶ୍ୱର ନମ୍ବର 1 ନବରତ୍ନ ତେଲ ଆୟୁର୍ବେଦିକ। ଷ୍ଟଲ୍ ସବୁ ଦେଖନ୍ତୁ, ଟ୍ରୁ ଏଲିମେଣ୍ଟସ୍। ଏଇଟା ଦେଖନ୍ତୁ ଝିଅ ପିଲାଙ୍କ ପାଇଁ ନ୍ୟାସନାଲ୍ ପଲିସ୍। ଏଠି ସେମିତି ଦେଖନ୍ତୁ ଗୋଟେ ଘର ଡିଜାଇନିଂ ପାଇଁ। ଏଠି ଅର୍ଗସର ନିଜୁ ଚ୍ୟାନେଲ୍ ଷ୍ଟଲ୍ ପଡ଼ିଛି। ଏଠି ଆମର ନବକଳେବର ଗୋଟେ ନୂଆ ଗୋଟେ ଓଡ଼ିଆ ମୁଭି ହେବ, ସେଇଟା ଆଜି ଲଞ୍ଚ ଇଭେଣ୍ଟ ଅଛି, ତା ପୋଷ୍ଟର। ଏଠି ଆମର ଶ୍ରୀତମ ଦାସ ଆସିଥିଲେ, ଅଶ୍ରୁମୋଚନ ଆସିଥିଲେ, ଶିବାନୀ ଆସିଥିଲେ, ଆଉ ବହୁତ କଳାକାର ସବୁ ଆସିଥିଲେ, ଯେଉଁଟା ଆଜି ଲଞ୍ଚ ହେଇଥିଲା ପୋଷ୍ଟରଟା।
ଆମର LCD ସ୍କ୍ରିନରେ ଏକ ଐତିହାସିକ ସିନେମା ହେବାକୁ ଯାଉଛି ନବକଳେବର। ନିଧି ସାମଲ ପ୍ରଯୋଜିକା, ନିର୍ଦ୍ଦେଶିକା ଏବଂ ଗୁରୁଜୀ ଡକ୍ଟର ଚନ୍ଦ୍ରବର୍ଣ୍ଣ ଶତପଥୀଙ୍କ ଆଶୀର୍ବାଦରେ, ତାଙ୍କର ପ୍ରେରଣାରେ ଏବଂ ତାଙ୍କର ସାହାଯ୍ୟରେ ଏଇଭଳି ଗୋଟେ ସିନେମା ଓଡ଼ିଆ ସିନେମା ଜଗତରେ ଭକ୍ତ ସାଲବେଗ ରାମାୟଣ ପରେ ଏମିତି ଗୋଟେ ସିନେମା ପୁଣି ଆଉ ଥରେ ଓଡ଼ିଆ ସିନେମା ଇତିହାସରେ ଏକ ସମୃଦ୍ଧ ଓଡ଼ିଆ ସିନେମା।
ଟିକେ, ହଁ ହଁ, ଅଶ୍ରୁ। ବାବା, ଏଇ ବାବା, ଏଇମାନେ ଟିକେ ରହିଗଲେ। ବାବା ଟିକେ, ବାବା ଗୋଟେ ମିନିଟ୍, ବାବା ଗୋଟେ ମିନିଟ୍। ଯା ଯା ଯା, ଛିଡ଼ା ଯା।
ଧନ୍ୟବାଦ ପୁରା ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖିଥିବାରୁ। ଆକ୍ଚୁଆଲି ଆମ ଚ୍ୟାନେଲଟା ପୁରା ଓଡ଼ିଶାର ଲାଟେଷ୍ଟ ଯେଉଁ ଜିନିଷଟା ଆପଣ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚେଇ ଦେବ। ଯେମିତି ବାଲିଯାତ୍ରା ହେଲା କି ଦୁର୍ଗା ପୂଜା ହେଉଛି କି ଆଗକୁ ଯେଉଁଗୁଡ଼ା ସବୁ ପର୍ବ ଆସୁଛି, ନୂଆ ବର୍ଷ ହଉ କି ଯାହା ବି ହଉ, ଯେଉଁଠି ଫେମସ୍ ସେଇଠି ଆପଣ ସେଇ ଭିଡ଼ିଓ ଗୁଡ଼ା ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। Thank you.